ବର୍ତ୍ତମାନ ପାଇଁ ମୁଁ ମୋ ବିଷୟରେ କିଛି କହିବା ପାଇଁ ଚାହୁଁଛି, କାହିଁକିନା ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ମୁଁ ଜାଣିନି ମୁଁ କ'ଣ କହିବି ନିଜକୁ ନିଜେ। ବର୍ତ୍ତମାନ ପାଇଁ ମୋ ବିଷୟରେ କହିଲେ ଆପଣମାନେ ଟିକେ ମୋତେ ଚିହ୍ନିବେ, ଜାଣିବେ ଆଉ ସପୋର୍ଟ ନିହାତି କରିବେ। କିନ୍ତୁ ମୁଁ କହୁଛି, ମୋ ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ମୋ କୁଜାହାଟ ବ୍ଲକ୍ ଆଉ ମୋ ଗାଁ ହେଉଛି ମୁଣ୍ଡଳା। ବର୍ତ୍ତମାନ ପାଇଁ ମୁଁ ନୂଆ କରି ଯେହେତୁ ବ୍ଲଗିଂଟା ଷ୍ଟାର୍ଟ କରିଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ କି ନାହିଁ ମୁଁ ଜାଣିନି ସେ ବିଷୟରେ। ବର୍ତ୍ତମାନ ପାଇଁ ଯଦି ଭଲ ଲାଗିବ, ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ନିହାତି କରିବେ ଆଉ କମେଣ୍ଟଟା ତ ସେୟାର କରିବେ, କାହିଁକିନା କମେଣ୍ଟ କଲେ ଆପଣଙ୍କୁ ମୁଁ ଭଲ ଭାବରେ ଚିହ୍ନିବି, ଜାଣିବି ଆଉ ସେଇଠୁ ମୁଁ ନିଜକୁ ନିଜେ ଟିକେ ଭଲ ଫିଲ୍ କରିବି ଯେ ନାଇଁ, ମୋତେ କିଏ ଜଣେ ଗୋଟେ ଭଲ କହୁଛି ବା ଖରାପ କହୁଛି। ତ ନିହାତି କମେଣ୍ଟ ନିହାତି କରିବେ, କାହିଁକିନା କମେଣ୍ଟଟା କଲେ ମୁଁ ଭଲ ଭାବରେ ଆପଣମାନଙ୍କୁ ଚିହ୍ନିବି ଆଉ ଜାଣିବି। ବର୍ତ୍ତମାନ ପାଇଁ ବ୍ଲଗିଂ ଷ୍ଟାର୍ଟ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ଯେହେତୁ ନୂଆ ଚ୍ୟାନେଲକୁ କ୍ରିଏଟ୍ କରିଛି, ତ ନିହାତି ମୁଁ କନଫ୍ୟୁଜ୍ରେ ପଡ଼ୁଛି କ'ଣ ଭିଡ଼ିଓ ପୋଷ୍ଟ କରିବି ଆଉ କେମିତି ପୋଷ୍ଟ କରିବି ଆଉ ଆପଣମାନଙ୍କୁ ପାଖରେ କେମିତି ପ୍ରିୟ ହେବି ମୁଁ ଜାଣିନି। ବର୍ତ୍ତମାନ ପାଇଁ ବ୍ଲଗିଂଟା ଷ୍ଟାର୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ଏବେ ବାହାରି ପଡ଼ିଛୁ ସାଙ୍ଗସାଥି କିଛି ଆମେ ବୁଲିବା ପାଇଁ, ତ ମୁଁ ସେଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଚାହୁଁଛି। ଆଉ ସେ ଜାଗାଟା ହେଲା, ଜାଗାଟା ମନେ ପଡ଼ୁନି, ବଟ୍ ସେଇଠି ଗଲା ପରେ ନିହାତି ତୁମକୁ କହିବି। ଓକେ, ତାପରେ ବ୍ଲଗ୍ଟା ଷ୍ଟାର୍ଟ। ହାଇ ଗାଇସ୍, ବର୍ତ୍ତମାନ ମୁଁ ଏବେ ଗାଧେଇକି ରେଡ଼ି ହେଇଗଲିଣି। ବର୍ତ୍ତମାନ ସାଙ୍ଗସାଥି କେତେଟା ଆମେ ଏମିତି ବାହାରିଛୁ ବୁଲିବା ପାଇଁ। ବର୍ତ୍ତମାନ ସେଇଟାକୁ ଜାଗା କ'ଣ ମୋର ମନେ ପଡ଼ୁନି। ସେଇଠି ଗଲା ପରେ ସେ ଜାଗାଟା ଆପଣଙ୍କୁ ଆମେ ବାହାରି ପଡ଼ିଛୁ, ଦେଖିବା। ବର୍ତ୍ତମାନ ସେ ଜାଗା ମୁଣ୍ଡକୁ ପହଞ୍ଚିଲେ ତୁମକୁ। ବର୍ତ୍ତମାନ ପାଇଁ ବାଟ ଟିକେ ଭୁଲି ଯାଇଥିଲୁ। ବର୍ତ୍ତମାନ ମଉସା ପଚାରିଦେଲୁ, ସେପଟେ ବୋର୍ଡ଼ଟା ଅଛି, ସେ ବୋର୍ଡ଼ ସିଧାରେ ଯିବୁ। ବର୍ତ୍ତମାନ ବୈଷ୍ଣବି ଦେବୀ ମନ୍ଦିର ବୋଲି କୁହାଯାଉଛି, ସେ ବୈଷ୍ଣବି ଦେବୀ ମନ୍ଦିରଟା ସେ ପଟେ ରହୁଛି। ବର୍ତ୍ତମାନ ସେ ବୈଷ୍ଣବି ଦେବୀ ମନ୍ଦିରକୁ ଟିକେ ବୁଲିଗଲୁ ଜଷ୍ଟ। ବର୍ତ୍ତମାନ ପାଇଁ ଏଇଠି ବାଇକ୍ରେ ବସିକି ଏବେ ବର୍ତ୍ତମାନ ପାଇଁ ଯାଉଛୁ।
ଗଲେ ଦେଖା ହବା।
ଗଲେ ଦେଖା ହବା ଆଉ।
ଦେବୀ।